ସ୍କାନରରେ ସକିଲର ତୃତୀୟ ଗର୍ଲଫ୍ରେଣ୍ଡ। ଦୁଇ ଗର୍ଲଫ୍ରେଣ୍ଡକୁ ଧରିବା ପରେ ଏବେ ଗ୍ୟାଙ୍ଗଷ୍ଟର ସକିଲର ତୃତୀୟ ଗର୍ଲଫ୍ରେଣ୍ଡକୁ ଖୋଜୁଛି କମିଶନରେଟ୍ ପୋଲିସ। ଭୁଲ ରକ୍ତ ପାଇଁ ରୋଗୀଙ୍କ ମୃତ୍ୟୁ ଘଟଣାରେ ସରକାରଙ୍କୁ ତଣ୍ଡ। ମୃତ ମହିଳାଙ୍କ ସ୍ୱାମୀଙ୍କୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ସ୍ୱାସ୍ଥ୍ୟ ସଚିବଙ୍କୁ ରାଜ୍ୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। 2016ରେ କେନ୍ଦୁଝର ସଦର ହସ୍ପିଟାଲର ଘଟଣା। ଆନ୍ଧ୍ରର ଶ୍ରୀକାକୁଲମ କୋଟପଲ୍ଲୀ ନିକଟରେ ମର୍ମନ୍ତୁଦ କାର ଦୁର୍ଘଟଣା। ଭୁବନେଶ୍ୱରରେ 5 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ସୀମାଞ୍ଚଳମରୁ ଦର୍ଶନ ସାରି ଫେରିବା ବାଟରେ ମହେନ୍ଦ୍ର ତନୟା ବ୍ରିଜ୍ ତଳକୁ କାର ଖସି ପଡ଼ିଥିବା ସୂଚନା। କେନ୍ଦୁଝର ଝୁମ୍ପୁରାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କୁ ଅଭିଯୁକ୍ତମାନେ ନେଇ ଯାଉଥିବା ବେଳେ ବାଇକ୍ ଦୁର୍ଘଟଣା, ପୀଡ଼ିତା ଗୁରୁତର। ସେପଟେ ମାଲକାନଗିରିରେ ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଏଏସ୍ଆଇଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ମାମଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ ବେଳେ ପୀଡ଼ିତା ଦୁଷ୍କର୍ମ ଅଭିଯୋଗ ଆଣି ନଥିବା ଏସ୍ପିଙ୍କ ସୂଚନା। ସେପଟେ ଅଭିଯୋଗ ଆସିବା ପରେ ଏଏସ୍ଆଇ ସସ୍ପେଣ୍ଡ। ଅଦିନିଆ ବର୍ଷା ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ। ଅମଳ ଫସଲ ଘରକୁ ନେବା ଲାଗି ତତ୍ପର। ସେପଟେ ମଣ୍ଡିରେ ବିକ୍ରି ହୋଇ ନ ପାରି ପଡ଼ିରହିଛି ହଜାର ହଜାର ଟନ୍ ଧାନ। କ୍ଷୟକ୍ଷତି ରିପୋର୍ଟ ମାଗିଲେ ରାଜସ୍ୱ ମନ୍ତ୍ରୀ। ଦିନକ ପରେ ପୁଣି ଫେରିବ ଶୀତ। 4ରୁ 5 ଡିଗ୍ରୀ ଯାଏ ତାପମାତ୍ରା ଖସିବାର ସମ୍ଭାବନା। ଉତ୍ତରା ପବନ ଯୋଗୁଁ ଥରିବ ପୁରା ଓଡ଼ିଶା। ଘନ କୁହୁଡ଼ି ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାକୁ 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କଲେ ପାକିସ୍ତାନ କରାଚିରୁ ଆସିଥିବା 50ରୁ ଅଧିକ ହିନ୍ଦୁ। ବଡ଼ଦେଉଳର ଆଧ୍ୟାତ୍ମିକ ପରିବେଶ ଦେଖି ଆତ୍ମହରା। ଇରାନର ଟପ୍ କମାଣ୍ଡର ସୋଲେମାନିଙ୍କ ହତ୍ୟାକୁ ଯଥାର୍ଥ ଦର୍ଶାଇଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଲଣ୍ଡନରୁ ଦିଲ୍ଲୀ ଆକ୍ରମଣ ଯାଏ ଥିଲା ଟେରର ଲିଙ୍କ। ମଧ୍ୟପ୍ରାଚ୍ୟରେ ଅଶାନ୍ତି ଲାଗି ଦୀର୍ଘ 20 ବର୍ଷ ହେଲା ଜାରି ରଖିଥିଲେ ଷଡ଼ଯନ୍ତ୍ର।